ବର୍ତ୍ତମାନ ବହୁତ ଟାୟାର୍ଡ ହେଇଯାଇଛେ, ଦିଲ୍ଲୀ ଏୟାରପୋର୍ଟରେ ଅଛେ, ତ ଟିକେ ମସାଜ ନେଉଛେ, ଫୁଲ୍ ବଡି ମସାଜ। ଦେଖିପାରୁଥିବେ, ଏପଟେ ମିଲନ ନେଉଛି ମସାଜ ଏପଟେ। ଦେଖନ୍ତୁ, ମାତ୍ର 2 ଟଙ୍କାରେ କ'ଣ କ'ଣ ସବୁ ଖାଇବା ଆମକୁ ମିଳିଛି। ବର୍ତ୍ତମାନ ଆମେ ଯିବା ଭୁବନେଶ୍ୱର ଟୁ ଦିଲ୍ଲୀ। ସେଥିପାଇଁ ଫ୍ଲାଇଟ୍ ପାଖରେ ଆସିକି ଆମେ ପହଞ୍ଚିଗଲେ। ଫ୍ଲାଇଟ୍ ଭିତରର ଦୃଶ୍ୟ ଟିକେ ଦେଖନ୍ତୁ। ଦେଖନ୍ତୁ, ଫ୍ଲାଇଟ୍ରେ କ'ଣ ସବୁ ଖାଇବା ମିଳେ। ଦେଖନ୍ତୁ, ମୁଁ କଫି ବନଉଛି ଫ୍ଲାଇଟ୍ ଭିତରେ। ଦିଲ୍ଲୀର ନାଇଟ୍ ଭ୍ୟୁ ଟିକେ ଦେଖନ୍ତୁ। ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 3। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ମୁଁ ରୁଡଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆଜିକା ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମୁଁ ଗାଡ଼ିରେ ଅଛି, ତ ଏୟାରପୋର୍ଟ ଯାଉଛି। ପୁରା ଭୁବନେଶ୍ୱରରେ ପୁରା ଅଲଗା ପ୍ରକାର ଟ୍ରାଫିକ୍, ତ ସେଥିପାଇଁ ଏୟାରପୋର୍ଟରେ ପହଞ୍ଚି ପାରିବି କି ନାହିଁ ମୋତେ ଟେନସନ୍। ତ ଆଉ ଅଳ୍ପ ଟାଇମ୍, 8:30ରେ ମୋ ଫ୍ଲାଇଟ୍ ଭୁବନେଶ୍ୱର ଟୁ ଦିଲ୍ଲୀ ଅଛି। ତ ବୋର୍ଡ଼ିଂ ଟାଇମ୍ ଥିଲା ମୋର 7:30। ତ ଦେଖନ୍ତୁ, ତ ଫାଇନାଲି ମୁଁ ଏୟାରପୋର୍ଟ ପାଖାପାଖି ହେଲି। ତ ଚାଲନ୍ତୁ, ଯେତେ ଜଲ୍ଦି ହେବ ଆମେ ବ୍ୟାଗ୍ ଲଗେଜ ଫଗେଜ ସବୁ ଚେକ୍ ଇନ୍ କରେଇକି, ସିକ୍ୟୁରିଟି ଚେକ୍ କରେଇକି ଯେଉଁ ଆମର ଗେଟ୍ ପାଖକୁ ଯିବା। ଫାଙ୍କା ଫାଙ୍କା ଲାଗୁଛି ପୁରା ଭୁବନେଶ୍ୱର ଆଜି। ପୁରା ବର୍ଷା, ସକାଳୁ ବର୍ଷା, ଏବେ ଯାଏଁ ବର୍ଷା ଚାଲିଛି, ବର୍ଷା ଛାଡ଼ୁନି, ଦେଖିପାରୁଥିବେ। ତ ସେଥିପାଇଁ ଟ୍ରାଫିକ୍ ପ୍ରବଳ ଜାମ୍। ଯେହେତୁ ଅଳ୍ପ ଟାଇମ୍ ମଝିରେ ବର୍ଷା ଛାଡ଼ିଥିଲା, ତ ସମସ୍ତେ ବାହାରି ପଡ଼ିଥିଲେ ସେଇ ଟାଇମ୍ରେ, ତ ପୁରା ଜାମ୍ ଥିଲା ଜୟଦେବ ବିହାର, ପଟିଆ ସବୁଆଡ଼େ। ତ ବର୍ତ୍ତମାନ ମୁଁ ବୋର୍ଡ଼ିଂ ପାସ୍ ମିଳିଯାଇଛି, ସବୁ କିଛି ଚେକ୍ ଇନ୍ ସାରିକି ଆସିକି ଗେଟ୍ ପାଖରେ ଛିଡ଼ା ହେଇଛି। ଆଉ କିଛି ଅଳ୍ପ ମୁହୂର୍ତ୍ତ ପରେ ଏଠାରେ ଫ୍ଲାଇଟ୍ ଆସିକି ଆମର, ସରି, ବସ୍ ଆସିକି ଲାଗିବ। ସେଠୁ ବସ୍ରେ ଆମକୁ ଫ୍ଲାଇଟ୍ ଯାଏଁ ଯିବା ପାଇଁ ପଡ଼ିବ। ଏଠାରେ ସମସ୍ତ ଆମର ପ୍ୟାସେଞ୍ଜର ଭୁବନେଶ୍ୱର ଟୁ ଦିଲ୍ଲୀ ଯେଉଁମାନେ ସମସ୍ତେ ଏଠି ୱେଟ୍ କରିଛନ୍ତି ବସ୍କୁ। ତ ଦେଖିପାରୁଥିବେ, ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ବସ୍ ଆସିବ, ଆମେ ଫ୍ଲାଇଟ୍କୁ ଯିବା। ତ ଆଉ ଅଳ୍ପ ଟାଇମ୍। ଦେଖନ୍ତୁ, ଏଠାରେ 8:30ରେ ଫ୍ଲାଇଟ୍ ଟେକ୍ ଅଫ୍ କରିବ ବୋଲି ମେନସନ୍ କରାହେଇଛି ବୋର୍ଡ଼ିଂ ପାସ୍ରେ। ତ ଦେଖିବା ପରଫେକ୍ଟଲି କରୁଛି କି ଡିଲେ ହେଉଛି, ଯେହେତୁ ୱେଦର ବି ଆଜି ଟିକେ ଅଲଗା ଅଛି, ବର୍ଷା ଫର୍ଷା ହେଉଛି, ତ ମେ ବି କିଛି ଟାଇମ୍ ଡିଲେ ହେଇପାରେ। ତ ଦେଖନ୍ତୁ, ବସ୍ ଆସିଗଲା। ତ ଆମେ ବର୍ତ୍ତମାନ ଏଠୁ ବସ୍ରେ ଫ୍ଲାଇଟ୍ ପାଖକୁ ଯିବା। ପ୍ରାୟତଃ ସମସ୍ତ ପ୍ୟାସେଞ୍ଜର ଉଠିଗଲେଣି, ଆମେ ଲାଷ୍ଟରେ ଉଠୁଛେ। ତ ଦେଖନ୍ତୁ, ବସ୍ ଛାଡ଼ିଲା ଏଠାରୁ। ତ ଦେଖୁଥିବେ, ବର୍ତ୍ତମାନ ଆମେ ଫ୍ଲାଇଟ୍ ପାଖାପାଖି ଆସିକି ବସ୍ ହେଇଗଲାଣି। ତ 8:20 ଟାଇମ୍ ହେଲାଣି, ଆଉ 10 ମିନିଟ୍ ଆମ ପାଖରେ ଟାଇମ୍ ଅଛି। 8:30 ଯେହେତୁ ମେନସନ୍ କରାଯାଇଛି ବୋର୍ଡ଼ିଂ ପାସ୍ରେ, ମେ ବି ଟିକେ ଡିଲେ ହେଇପାରେ। ତ ଦେଖନ୍ତୁ, ବସ୍ରୁ ଆମେ ଓହ୍ଲେଇକି ବର୍ତ୍ତମାନ ରୋରେ ଛିଡ଼ା ହେଇଛୁ। ଫ୍ଲାଇଟ୍ଟା ଲାଗିଯାଇଛି ଆସିକି। ତ ଆଉ କିଛି ଟାଇମ୍ ପରେ ଏଣ୍ଟ୍ରି ହେବ ଫ୍ଲାଇଟ୍ ଭିତରକୁ। ପଛପଟେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଏପଟେ ଗୋଟେ ଏଣ୍ଟ୍ରି, ତ ଦୁଇଟା ସାଇଡ଼୍ରେ ଏଣ୍ଟ୍ରି ହେବ। ଦେଖନ୍ତୁ, ଫ୍ଲାଇଟ୍ଟି କାଫି ବଡ଼ ରହିଛି। ଯେହେତୁ ଦିଲ୍ଲୀ ଫ୍ଲାଇଟ୍, ତ ବଡ଼ ହିଁ ତ ରହିବ। ତ ଚାଲନ୍ତୁ, ଏଣ୍ଟ୍ରି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଣ୍ଟ୍ରି କଲେ ହିଁ ଭିତରକୁ। ତ ଦେଖନ୍ତୁ ଫ୍ଲାଇଟ୍ ଭିତର ଦୃଶ୍ୟ। ପୁରା ସିଟ୍ ଗୁଡ଼ିକ ଆମର ବସ୍ ସିଟ୍ ଟାଇପ୍ର ରହିଛି। ବସ୍ ସିଟ୍ଟା ଟିକେ କମ୍ଫର୍ଟେବୁଲ୍ ଥାଏ, ତ ପୁସ୍ ବ୍ୟାକ୍ ଥାଏ, ଏଠି କିଛି ସେମିତି ନାହିଁ। ତ ଆପଣମାନେ ଯେଉଁମାନେ ବି ବସିନାହାନ୍ତି ଫ୍ଲାଇଟ୍ରେ, ଭିଡ଼ିଓଟି ଦେଖିକି ଜାଣି ନିଅନ୍ତୁ, ଆଗକୁ ଯଦି ଆପଣଙ୍କୁ ବସିବାର ପ୍ଲାନ୍ ଅଛି, କେମିତି କ'ଣ ରହିଛି। ତ ଦେଖନ୍ତୁ, ଫାଇନାଲି ଆମ ଭୁବନେଶ୍ୱର ଠାରୁ ଟେକ୍ ଅଫ୍ କରୁଛି ଫ୍ଲାଇଟ୍। ଆଉ ଟିକେ ରହିଲା, ଦେଖନ୍ତୁ, ଟେକ୍ ଅଫ୍ ହେଇଗଲା। ଦେଖନ୍ତୁ ଦୃଶ୍ୟଟି, ଭୁବନେଶ୍ୱରର ଦୃଶ୍ୟ ଟିକେ ଦେଖନ୍ତୁ। ଉପରୁ ଭିଉଟି କେମିତି ଦେଖାଯାଉଛି ଭୁବନେଶ୍ୱର ସହର, ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ, ନାଇଟ୍ ଭ୍ୟୁ। ବର୍ତ୍ତମାନ ଟାଇମ୍ ହେଉଛି 8:45। ଦେଖନ୍ତୁ। ତ ଦେଖନ୍ତୁ, ଫ୍ଲାଇଟ୍ ଭିତରେ କ'ଣ କ'ଣ ସବୁ ଖାଇବା ଦିଆହେଇଛି। ଭେଜରେ ଆମର ଭେଜ୍ ବିରିୟାନୀ, ତା ସହିତ ଗୋଟେ ସ୍ଲାଇସ୍ କେକ୍ ରହିଛି, ଦହି ରହିଛି, ଆଉ ଗୋଟେ ବ୍ରେଡ଼୍ ରହିଛି, ଛୋଟ ବ୍ରେଡ଼୍, ଆଉ ତା ସହିତ ଟିସୁ ରହିଛି, ଆଉ ବଟର ବି ରହିଛି, ସ୍ପୁନ୍ ବଗେରା ବି ଦେଇଛନ୍ତି। ତ ଦେଖନ୍ତୁ, ନନଭେଜରେ ଚିକେନ୍ ବିରିୟାନୀ ମିଳିଛି, ଭଲ ହେଇଛି, ଟେଷ୍ଟ ମଧ୍ୟ ଠିକ୍ଠାକ୍ ଲାଗୁଛି। ତ ଭେଜ୍ର ଟେଷ୍ଟ ମଧ୍ୟ ମୁଁ ଟେଷ୍ଟ ଖାଉଛି। ଦେଖନ୍ତୁ, ଭେଜ୍ଟା ପୁରା ବହୁତ ବହୁତ ହି ଭଲ ହେଇଛି। ଟ୍ରେନରେ ଯେମିତି ବିରିୟାନୀ ମିଳେ, ତାଠି ତ ବହୁତ ହି ବେଟର୍। ତ ଦେଖନ୍ତୁ, ବର୍ତ୍ତମାନ ଆସିକି ଟି ଅର୍ କଫି ଲାଗିଛି। ତ କେମିତି ଦେଉଛନ୍ତି ଦେଖନ୍ତୁ, ଫ୍ଲାଇଟ୍ ଭିତରେ ଟି ଆଉ କଫି। ଖାଲି କଫି ଫ୍ଲେଭରଟା ଦେବେ, ତା ଆପଣ ସେଥିରେ ମିଲ୍କ ନିଜେ ମିଶାଇବା ପାଇଁ ପଡ଼ିବ। ପାଉଚ୍ ଆସୁଥିବ ମିଲ୍କର ମଧ୍ୟ ଛୋଟ, ତାପରେ ସୁଗାର, ତାପରେ ଆପଣଙ୍କୁ ମିକ୍ସ କରିକି ପିଇବେ। ଦେଖନ୍ତୁ, ଏ ସୁଗାରର ପାଉଚ୍ ରହିଛି, ମୁଁ ତାକୁ ମିକ୍ସ କରୁଛି, କଫି ବନଉଛି। ଦେଖନ୍ତୁ, ଫ୍ଲାଇଟ୍ରେ ଛୋଟ ଗୋଟେ ପାଉଚରେ ରହିଥାଏ ମିଲ୍କ। ଘାଣ୍ଟି ଦେଲେ ପୁରା ରେଡ଼ି ହେଇଯିବ କଫିଟି। ତ ରେଡ଼ି ହେଇଗଲା, ପିଇଦେବା ଟିକେ ଆଉ। ତ ଫାଇନାଲି ଆମର ବର୍ତ୍ତମାନ ଭୁବନେଶ୍ୱର ଟୁ ତ ଟେକଅପ୍ କରିଥିଲା, ତ ଦିଲ୍ଲୀ ଏୟାରପୋର୍ଟରେ ଆସିକି ଲ୍ୟାଣ୍ଡ କରିବ ଫ୍ଲାଇଟ୍। ଦେଖନ୍ତୁ, ଦିଲ୍ଲୀ ଏୟାରପୋର୍ଟରେ ଆମେ ଆସିକି ପହଞ୍ଚିଗଲେ। ଦିଲ୍ଲୀର ଦୃଶ୍ୟ ଦେଖନ୍ତୁ ନା, ରାତିର ଦୃଶ୍ୟ, ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି ଆମର ଇଣ୍ଡିଆର କ୍ୟାପିଟାଲ ନ୍ୟୁ ଦିଲ୍ଲୀ। ତ ଆମେ ସକ୍ସେସଫୁଲି ଲ୍ୟାଣ୍ଡ କରିସାରିଲୁ। ତ ବର୍ତ୍ତମାନ ଆମେ ଯାଉଛୁ, ଆମର ନେକ୍ସଟ ଯେଉଁ ରହିଛି କନେକ୍ଟିଂ ଫ୍ଲାଇଟ୍ ରହିଛି ଯେହେତୁ ଅମୃତସର, ତ ଯିବା। ତ କ'ଣ ରହିଛି ତାପରେ ବୁଝାବୁଝି କରିବା, ତ କେଉଁଠୁ ପୁଣି କେଉଁ ଗେଟ୍ରେ ଆମକୁ ଚଢ଼ିବା ପାଇଁ ପଡ଼ିବ ଫ୍ଲାଇଟ୍ରେ, ତ ବୁଝାବୁଝି କରିକି ଆମେ ସେଇ ଗେଟ୍କୁ ଯିବା। ତ ଦେଖନ୍ତୁ, ତା ପୂର୍ବରୁ ଆମର ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 3ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଭିତରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ଫ୍ୟାସିଲିଟି ଏଠାରେ ମିଳୁଛି। ଆପଣମାନେ ମଧ୍ୟ ଆସିଲେ ଭିଡ଼ିଓ ଦେଖିଥିବେ ଯେଉଁମାନେ, ସେସବୁ ବେନିଫିଟ୍ ନେଇପାରିବେ। ତ ଚାଲନ୍ତୁ, ଆମେ ବାହାରିବା ପ୍ରଥମେ ଏଠାରୁ, ଡିସ୍ପାଚର ଯେଉଁଠି ଅଛି ସେଟାକୁ ଯିବା। ତ ଦେଖନ୍ତୁ, ଏଠାରେ ନୂଆ ଯେଉଁ ଟର୍ମିନାଲ 3ଟି ରହିଛି, ନ୍ୟୁଲି ବନା ହେଇଛି। ତ ଆପଣଙ୍କୁ ଏଠି ଚାଲିବା ପାଇଁ ପଡ଼ିବନି। ଟର୍ମିନାଲ 3ରେ ବହୁତ ହି ବଡ଼ ରହିଛି, ତ ସେଥିପାଇଁ ଆପଣ ଏଠାରେ ଯେଉଁ ବେଲ୍ଟ ଯାଉଛି, ବେଲ୍ଟ ଛିଡ଼ା ହେଇକି ଯାଇପାରିବେ। ତ ଆରାମସେ ଆପଣଙ୍କ ଲଗେଜ ବି ଏଠି ରଖିକି ଗୋଟେ ଜାଗାରେ ଛିଡ଼ା ହେଇଥିଲେ ଆପଣ ବେଲ୍ଟରେ ହିଁ ପହଞ୍ଚିଯିବେ ଯେଉଁ ଡିସ୍ପାଚର ଯାଏଁ। ତ ଦେଖିପାରୁଥିବେ, ଏଠାରେ ଗୋଟେ ସ୍ମୋକିଂ ରୁମ୍ ମଧ୍ୟ ଅଛି। ଏଠି ସିଗାରେଟ ବଗେରା ସବୁ ମିଳୁଛି। ଯେଉଁମାନେ ସ୍ମୋକ୍ କରୁଛନ୍ତି, ତ କାଇଣ୍ଡଲି ରୁମ୍ ଭିତରେ ଯାଇକି ସ୍ମୋକ୍ କରିପାରିବେ। ତ ସାଇଡ଼ରେ ରହିଛି ଇଣ୍ଟରନ୍ୟାସନାଲ ଟ୍ରାନ୍ସପୋର୍ଟ ପାଇଁ, ନା ସାଇଡ଼ରେ ନୁହେଁ, ତଳକୁ ସିମ୍ବଲ ଦିଆହେଇଛି। ପୁଣି ଏରାଇଭାଲଟା ଉପରେ, ଡିସ୍ପାଚର ତଳେ ରହିଛି ଡୋମେଷ୍ଟିକର ମଧ୍ୟ। ତ ଆମେ ତଳକୁ ଯିବା ପାଇଁ ପଡ଼ିବ, ପୁଣି ସେଠାରେ ଚେକିଂ ବଗେରା କରିକି ଭିତରକୁ ଯିବା। ତ ଦେଖନ୍ତୁ, ଏଠାରେ କେମିତି ଭିତରକୁ ଏଠାରେ ଆମର ଯେଉଁ ବୋର୍ଡ଼ିଂ ପାସ୍ ରହିଛି, ଦେଖେଇକି ଆମେ ଯିବା ପାଇଁ ପଡ଼ୁଛି। ଆମେ ଆସିଥିଲେ ଗ୍ରାଉଣ୍ଡ ଫ୍ଲୋରକୁ, ପୁଣି ଗ୍ରାଉଣ୍ଡ ଫ୍ଲୋରରୁ ପୁଣି ଉପରକୁ ଯିବା ପାଇଁ ପଡ଼ୁଛି। ଉପରକୁ ଗଲା ପରେ ସେଠାରେ ଆମକୁ ସିକ୍ୟୁରିଟି ଚେକିଂ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଲଗେଜ ଚେକିଂ କରିକି ଭୁବନେଶ୍ୱରଠାରେ ଦେଇଦେଇଛେ, ଡାଇରେକ୍ଟ ଆମେ ଅମୃତସରଠାରେ ତାକୁ ରିସିଭ୍ କରିବା। ତ ଚାଲନ୍ତୁ, ଏଠାରେ ଆମେ ଯାଇକି ଟିକେ ସିକ୍ୟୁରିଟି ଚେକିଂ କରିନେବା। ଦେଖାଉଛି କେମିତି ସିକ୍ୟୁରିଟି ଚେକିଂ ହୁଏ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ଆମର ଡିସ୍ପାଚର ଯେଉଁ ରହିଛି ଡିସ୍ପାଚର ଠାରେ। ତ ଦେଖନ୍ତୁ, ଆମର ଏଠାରେ ଏୟାର ଇଣ୍ଡିଆର କେଉଁ ପାଖରେ ରହୁଛି ସିକ୍ୟୁରିଟି ଚେକିଂ, ଦେଖିବା। ଆଗରେ ରହିଛି ଦେଖନ୍ତୁ ଡୋମେଷ୍ଟିକ୍ ସିକ୍ୟୁରିଟି। ତ ସେଠାରେ ଯାଇକି ଆମେ ସିକ୍ୟୁରିଟି ଚେକିଂ କରିକି ଆମେ ଭିତରକୁ ପଳେଇବା। ଭିତରକୁ ଗଲା ପରେ ସେଠାରେ ବହୁତ ସାରା ଲଞ୍ଚ ବଗେରା ଅଛି, ସବୁ କିଛି ଫ୍ୟାସିଲିଟି, ବଡ଼ ବଡ଼ ସେଠି ସପିଂ ମଲ୍ ଟାଇପ୍ର ସବୁ ରହିଛି। ଆମର ଯେମିତି ଭୁବନେଶ୍ୱରରେ ଦେଖିଥିବେ, ଆମର ଏସ୍ପ୍ଲାନେଟ୍ ଭିତରେ ସବୁ ବଡ଼ ବଡ଼ ସପ୍ ମାନେ ଥାଏ, ଅଲଗା ଅଲଗା ବ୍ରାଣ୍ଡର ସବୁ ସେଠି ଆଭେଲେବୁଲ୍ ଅଛି। ସେଠି ଟାଇମ୍ ପାସ୍ ହେଇଯିବ ବୁଲାବୁଲି କରିକି। ଦେନ୍ ଆମର 4:55ରେ ପୁଣି ନେକ୍ସଟ ଫ୍ଲାଇଟ୍ ଅଛି ଦିଲ୍ଲୀଠୁ ଅମୃତସର। ତ ଚାଲନ୍ତୁ, ଆମେ ଏଇଟା ସିକ୍ୟୁରିଟି ଚେକିଂ କରିନେଲେ ଦେଖନ୍ତୁ, ଏଠି କେମିତି ସିକ୍ୟୁରିଟି ଚେକିଂ ହେଉଛି, ଭାଇମାନେ କେମିତି ସିକ୍ୟୁରିଟି ଚେକିଂ କରୁଛନ୍ତି। ପୁରା ସବୁ କିଛି ଜିନିଷ ଆପଣଙ୍କୁ ଟ୍ରେରେ, ଇଲେକ୍ଟ୍ରୋନିକ୍ସ ଜିନିଷ ରଖିବା ପାଇଁ ପଡ଼ିବ, ବ୍ୟାଗ୍ଟି ଅଲଗା ଟ୍ରେରେ। ତ ଫିର୍ ଚେକିଂ ହେଇସାରିଲା ପରେ ପୁଣି ଆପଣ ତାକୁ ବ୍ୟାଗ୍ରେ ପ୍ୟାକ୍ କରିକି ଯିବେ। ଆଉ ୱାନ୍ସ ଥରେ ସିକ୍ୟୁରିଟି ଚେକିଂ ହେଇଗଲା ପରେ ବାହାରକୁ ବାହାରି ପାରିବେନି। ଦେଖନ୍ତୁ, ଆମକୁ ବର୍ତ୍ତମାନ ଆମର ଏ ଭିତରେ ହିଁ ବୁଲାବୁଲି କରିବା ପାଇଁ ପଡ଼ିବ। ଏ ଭିତରେ ସବୁ କିଛି ଫ୍ୟାସିଲିଟି ଅଛି। ତ ଯିବା ଆମେ। ଏଠାରେ ଯେଉଁ ଆମର କ'ଣ କ'ଣ ସବୁ ଅଛି ଦେଖାଉଛି ମୁଁ ଆପଣଙ୍କୁ। ମୁଁ ମଧ୍ୟ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି ଦିଲ୍ଲୀ ଏୟାରପୋର୍ଟ, ଆଗରୁ କେବେ ଆସିନଥିଲି ଦିଲ୍ଲୀ। ତ ଦେଖନ୍ତୁ, ଏଠି ବହୁତ ସାରା ମାନେ ବଡ଼ ବଡ଼ ଭଲ ଭଲ ବ୍ରାଣ୍ଡର ସପ୍ ଗୁଡ଼ିକ ରହିଛି ଏୟାରପୋର୍ଟ ଭିତରେ। ଆପଣ ସବୁ କିଛି ସବୁ ସପିଂ ମଧ୍ୟ କରିପାରିବେ ଏଠାରେ, ଆପଣମାନେ ଯଦି ଫାଙ୍କା ଟାଇମ୍ ରହୁଛି ନେକ୍ସଟ ଫ୍ଲାଇଟ୍ ପାଇଁ। ଉପରେ ସବୁ ରହିଛି ଫୁଡ ଜୋନ୍, ଫୁଡ କୋର୍ଟ ସବୁ ଅଛି। ତ ସେଠିକି ମଧ୍ୟ ଯିବା, ଖିଆପିଆ କରିବା। ତା ପୂର୍ବରୁ ତଳ ଗ୍ରାଉଣ୍ଡ ଫ୍ଲୋର ଟିକେ ବୁଲିକି ଯିବା ଯେ ଖ୍ରୀଷ୍ଟମାସ ପାଇଁ ଡେକୋରେସନ ମଧ୍ୟ ହେଇଗଲାଣି। ତ ବର୍ତ୍ତମାନ ଆମେ ଲିଫ୍ଟରେ ଯାଉଛେ ଉପର ଫ୍ଲୋରକୁ, ଯୋଉଟାକି ଫୁଡ କୋର୍ଟ ବଗେରା ଅଛି। ଯିବା, ଟିକେ ଖିଆପିଆ କରିବା, ଭୋକ ଲାଗିଲାଣି। ବର୍ତ୍ତମାନ ଟାଇମ୍ ମଧ୍ୟ ଆସିକି ହେଇଗଲାଣି 12:30, 1 ପାଖାପାଖି ହେଇଗଲାଣି। ତ ଭୁବନେଶ୍ୱରରେ ଯାହା ଟିକେ ଖାଇଥିଲେ, ସରି, ଫ୍ଲାଇଟ୍ ଭିତରେ ଯାହା ଆମେ ଟିକେ ଖାଇଥିଲେ, ଦେଖାଉଥିଲି ଯେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଆଉ କିଛି ଖାଇନି। ତ ସେ ପୁଣି ହେଇଗଲାଣି ଇଭିନିଂ ଟାଇମ୍ରେ ଖାଇଥିଲେ, ଯେହେତୁ 9ଟା 9:30 ପାଖାପାଖି। ଏବେ ଆସିକି ରାତି 12:30, 1 ହେଇଗଲାଣି। ତ ଚାଲନ୍ତୁ, ଏଠି ଟିକେ ଖିଆପିଆ କରିବା। ତ ଦେଖୁଥିବେ, ବର୍ତ୍ତମାନ ଆମେ ଖାଇବା ସବୁ ନେଇକି ଆସିଛୁ। ତ ଏଇସବୁ ଖାଇବା ଦେଖୁଥିବେ, କେତେ ଟଙ୍କାରେ ଆପଣ ହେଇଥିବେ ଭାବନ୍ତୁ ନା, ଏ ମାତ୍ର 2 ଟଙ୍କାରେ ଏସବୁ ଖାଇବା ମିଳିଛି ଆମର ଏୟାରପୋର୍ଟ ଟର୍ମିନାଲ 3 ଭିତରେ। ତ କେମିତି କ'ଣ ମିଳିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସଲି ଜଣେଇଦେବି ଆଗକୁ। ତ ସେଥିପାଇଁ ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ବହୁତ ହି ଭଲ ଇଣ୍ଟରେଷ୍ଟିଂ ଅଛି। ତ ଦେଖିପାରୁଥିବେ, ଲଞ୍ଚ ଆମର ଯେଉଁ ରହିଛି ଏୟାରପୋର୍ଟରେ ଲଞ୍ଚ ଆକ୍ସେସ୍, କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଥିବ ଯଦି, ପ୍ରିମିୟମ୍ କ୍ରେଡ଼ିଟ୍ କାର୍ଡ଼, ତ ଆପଣ ସେଥିରେ ସ୍ୱାଇପ୍ କରିକି ମାତ୍ର 2 ଟଙ୍କାରେ ଆକ୍ସେସ୍ ନେଇକି ଭିତରେ ଆପଣଙ୍କୁ 2 ଆୱାର୍ସ ଯାଏ ଯାହା ବି ମନ ଇଚ୍ଛା ସେଠାରେ ଆଭେଲେବୁଲ୍ ଅଛି, ଖାଇପାରିବେ। ଏଠାରେ ବସିକି ରେଷ୍ଟ ନେଇପାରିବେ, ମୋବାଇଲ ବଗେରା ସବୁକିଛି, ଲ୍ୟାପଟପ୍ ଚଲେଇକି ଇଣ୍ଟରନେଟ୍ ମଧ୍ୟ ଆକ୍ସେସ୍ ମିଳିବ ଏଠାରେ, ୱାଇଫାଇର ହାଇ ସ୍ପିଡ଼ ନେଟ୍। ତ ଦେଖନ୍ତୁ, ଆଜି ତ ମର୍ଣ୍ଣିଂରେ ଫ୍ଲାଇଟ୍ ଅଛି, କ'ଣ କରିବା? ସେଥିପାଇଁ ଏଠାରେ ବସିକି ୱେଟ୍ କରିବା ଛଡ଼ା ଆଉ କିଛି ବାଟ ନାହିଁ। ତ ବସିକି ମୁଁ ଏଠାରେ ୱେଟ୍ କରିଛି। ସବୁ ଭାଇମାନେ ମଧ୍ୟ ଏଠି ବସିଛନ୍ତି। ମୁଁ ମଧ୍ୟ ଲଗେଜ ରଖିକି ବସିଛି। ରିକ୍ଲାଇନର ଯୋଉ ଅଛି ଦେଖିପାରୁଥିବେ, ସେ ରିକ୍ଲାଇନରରେ ଆମେ ଟିକେ ଫୁଲ୍ ବଡି ମସାଜ ନେବା, ସେଥିପାଇଁ ଏଠାରେ ୱେଟ୍ କରିଛେ। ତ ଫୁଲ୍ ବଡି ମସାଜ ପଡ଼ୁଛି 400, ତ 20 ମିନିଟ୍ ପାଇଁ। ତ ମସାଜ ନେବା, ତାପରେ ଯିବା। ଯେହେତୁ ଟାଇମ୍ ହେଇନି, କ'ଣ କରିବା, ଯାଇକି ସେଠି ବସିବା, କେତେ ୱେଟ୍ କରିବା? ସେଥିପାଇଁ ଭାବିଲେ ଏଠାରେ ଟିକେ ବଡି ମସାଜ ନେଇକି ଯିବା। ଦେଖନ୍ତୁ, ବର୍ତ୍ତମାନ ବହୁତ ଟାୟାର୍ଡ ହେଇଯାଇଛେ, ଦିଲ୍ଲୀ ଏୟାରପୋର୍ଟରେ ଅଛେ, ତ ଟିକେ ମସାଜ ନେଉଛେ, ଫୁଲ୍ ବଡି ମସାଜ। ଦେଖିପାରୁଥିବେ, ଏପଟେ ମିଲନ ନେଉଛି ମସାଜ, ଏପଟେ ମୁଁ। 400 ରୁପିସ୍ ନେଉଛନ୍ତି 20 ମିନିଟ୍ ପାଇଁ। ତ ଟିକେ ଟ୍ରାଏଲ୍ କରିକି ଦେଖିବା କେମିତି କ'ଣ ଲାଗୁଛି। ବାକି ବହୁତ ହି ଭଲ ଲାଗୁଛି ମସାଜ, ପୁରା ହାଲକା ଲାଗୁଛି, ରିଲାକ୍ସ ଫିଲ୍ ହେଉଛି। ଦେଖାଯାଉ। ତ ଦେଖୁଥିବେ, ଫାଇନାଲି ଆମେ ଆସିକି ଆମର ଯେଉଁ ରହିଛି 42B ଯେଉଁ ଫ୍ଲାଇଟ୍ ଦିଲ୍ଲୀ ଟୁ ଅମୃତସର, ତ ସେଠାରେ ଆମେ ଆସିକି ପହଞ୍ଚିଗଲେ ହିଁ। ତ ଏଠାରେ ସମସ୍ତ ପ୍ୟାସେଞ୍ଜର ୱେଟ୍ କରିଛନ୍ତି। ଆଉ କିଛି ଟାଇମ୍ ପରେ ଆସିକି ବସ୍ ଲାଗିବ, ତ ବସ୍ରେ ଆମେ ଯିବା ଆମର ଯେଉଁ ଫ୍ଲାଇଟ୍ ରହିଛି ସେଟାକୁ। ତ ଚାଲନ୍ତୁ, ଆମେ ମଧ୍ୟ ୱେଟ୍ କରିଯିବା ଆଉ କିଛି ଅଳ୍ପ ଟାଇମ୍। 42B, ଏଠାରେ ABC ବି ମଧ୍ୟ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ ବସ୍ରୁ ଓହ୍ଲେଇକି। ଆହୁରି ଆମ ପାଖରେ ଅଛି 30 ମିନିଟ୍, 35 ମିନିଟ୍।
ତା ପୂର୍ବରୁ ଆସିକି ଆମକୁ ଫ୍ଲାଇଟ୍ ପାଖରେ ବସ୍ ଛାଡ଼ିଦେଲା। ତ ଯେହେତୁ ବଡ଼ ଏୟାରପୋର୍ଟଟି ରହିଛି, ଫ୍ଲାଇଟ୍ ମଧ୍ୟ ଟିକେ ଆଗରୁ ଏଠାରେ ବାହାରିବ। ତ ମଲ୍ଟିପୁଲ ଏଠାରେ ରହିଛି, ଆମର ରନୱେ ରହିଛି। ତ ଚାଲନ୍ତୁ, ଆମର ଭୁବନେଶ୍ୱର ନା ଛୋଟ, ତ ସେଠିରେ ଆମର ବେଶୀ ଗେଟ୍ ବି ନୁହେଁ, ତ ସେଥିପାଇଁ ଆପଣଙ୍କୁ ଏଠିରେ ବେଶୀ ଟାଇମ୍ ଲାଗେନି। ତ ଦେଖୁଥିବେ, ଫ୍ଲାଇଟ୍ ଭିତରେ ଆହୁରି ପାଖାପାଖି କେମିତି ରହିଛି। ପୁରା ସକାଳୁ ସକାଳୁ କୁହୁଡ଼ି ପୁରା ଅଲଗା ଲେବୁଲର ପଡ଼ିଛି ଦିଲ୍ଲୀରେ, କୁହୁଡ଼ି କୁହୁଡ଼ି ପାଗ। ତ ଚାଲନ୍ତୁ, ଆମେ ମଧ୍ୟ ଭିତରକୁ ଏଣ୍ଟ୍ରି କରିବା। ଥଣ୍ଡା ବହୁତ ହି ଥଣ୍ଡା ହେଉଛି, ଶୀତ ମାନେ ଅଲଗା ଲେବୁଲର ଶୀତ ହେଉଛି ଏଠିରେ। ଦେଖୁଥିବେ, ବର୍ତ୍ତମାନ ଆମ ପାଖକୁ ଆସିଯାଇଛି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ଏଇସବୁ କ'ଣ କ'ଣ ମିଳିଛି ମୁଁ ଆପଣଙ୍କୁ ଦେଖାଉଛି। ସେପଟ ସାଇଡ଼୍ ଆମ ଅଙ୍କଲ ଜଣେ ବସିଛନ୍ତି, ସେ ଓପନିଂ କରିକି ଖାଇଲେ। ତ ମୁଁ ସିଲ୍ଟି ଖୋଲୁଛି, ଦେଖନ୍ତୁ, ଭେଜ୍ ସ୍ନାକ୍ସ, ଭେଜ୍ରେ କ'ଣ ସବୁ ମିଳିଛି ଦେଖାଉଛି। ତ ଗୋଟେ ମିଠା ଦହି ଅଛି ଆଉ ଗୋଟେ ବ୍ରେଡ଼୍ ଅଛି, ଭେଜ୍ ବ୍ରେଡ଼୍। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ଅମୃତସର ଉପରେ ଫ୍ଲାଇଟ୍ ଆସିକି ପହଞ୍ଚିଗଲାଣି ଅମୃତସର। ଆଉ ଅଳ୍ପ ଟାଇମ୍ ପରେ ଲ୍ୟାଣ୍ଡିଂ କରିବ ଅମୃତସର ଠାରେ। ତ ଅମୃତସରର ଦୃଶ୍ୟ ଦେଖିପାରୁଥିବେ, ମର୍ଣ୍ଣିଂ ମର୍ଣ୍ଣିଂ ଏପଟେ 6ଟା 10 ହେଲାଣି, ଫିର୍ ବି ପୁରା ଅନ୍ଧାର ଅନ୍ଧାର ରହିଛି। ତ ଏପଟେ 7ଟା ପରେ ଯାଇକି ଲାଇଟ୍ ଟିକେ ଆସେ, ମାନେ ଟିକେ ଟିକେ ଦିନ ଭଳିଆ ଜଣା ପଡ଼ିବ ଆପଣଙ୍କୁ। ତ ଦେଖନ୍ତୁ, ଏଠି ଗୋଲ୍ଡେନ୍ ଟେମ୍ପଲ୍ ମଧ୍ୟ ଦେଖାଯାଉଛି, ଯେଉଁ ସ୍ୱର୍ଣ୍ଣ ମନ୍ଦିର ରହିଛି ପଞ୍ଜାବର। ତ ଆମେ ତ ଆଜି ଯିବା ବୁଲାବୁଲି କରିବା ମର୍ଣ୍ଣିଂରେ। ତ ଚାଲନ୍ତୁ, ଆମେ ପ୍ରଥମେ ଲ୍ୟାଣ୍ଡ କରିନେଇଯିବା। ଆଉ କିଛି ଟାଇମ୍, ଅଳ୍ପ ଟାଇମ୍ ପରେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିବ। ଦୃଶ୍ୟ ପୁରା ଅଲଗା ଲେବୁଲର ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି ଉପରୁ। ଗୋଟେ ରୋଡ଼ ରହିଛି, ଦେଖୁଥିବେ, ଏଠି NH ଟି ରହିଛି, ମୋତେ ଲାଗୁଛି ବଡ଼ ଓସାର ରାସ୍ତାଟି ରହିଛି ତଳେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଲ୍ୟାଣ୍ଡ କରିସାରିଛେ। ତ ଲଗେଜ କଲେକ୍ଟ କରିବା, ଏଠାରୁ ଲଗେଜ ଆସୁଛି। ଆମ ଲଗେଜ ଆସିନି ଏବେ ଯାଏଁ, ତ ୱେଟ୍ କରିଛେ। ଲଗେଜ ଆସିଲା ପରେ ଏଠାରୁ ଲଗେଜ ନେଇକି ବାହାରି ଯିବା, ଆମର ଏକ୍ଜିଟ୍ କରିଯିବା। ଏକ୍ଜିଟ୍ କଲା ପରେ ସେଠାରେ ଟ୍ୟାକ୍ସି ଫ୍ୟାକ୍ସି ଗୋଟେ ନେଇକି ଆମର ଏଇଟା ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଗୋଟେ ହୋଟେଲ ଫୋଟେଲ ନେଇକି ରହିବା। ଦେଖନ୍ତୁ, କେତେ ସାରା ଆମର ପ୍ୟାସେଞ୍ଜର ଏଠାରେ ୱେଟ୍ କରିଛନ୍ତି। କାହାରି ବି ଲଗେଜ ଆସିନି ଏତେ ବି, ବାଇଚାନ୍ସ ଗୋଟେ ଗୋଟେ ଆସୁଛି। ତ ଆମେ ଲଗେଜ କଲେକ୍ଟ କରି ନେଇଗଲୁ। ତ ଦେଖନ୍ତୁ, ଆମେ ଏକ୍ଜିଟ୍ କରୁଛୁ। ତ ତା ପୂର୍ବରୁ ଦେଖନ୍ତୁ, ଆମର ପଞ୍ଜାବର କଲଚର ଉପରେ ଗୋଟେ ଛୋଟ ଥିମ୍ ଟାଇପର ରହିଛି ଏୟାରପୋର୍ଟରେ, ଏୟାରପୋର୍ଟ ଭିତରେ। ତାପରେ ଏଇ ଏୟାରପୋର୍ଟଟି ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ତ ଏୟାରପୋର୍ଟ ବାହାରୁ ଟିକେ ଦେଖେଇ ଦଉଛି ମୁଁ, ଦେଖନ୍ତୁ କେମିତି ରହିଛି ଏୟାରପୋର୍ଟଟି, ଆମର ଅମୃତସର ଏୟାରପୋର୍ଟ। ତ ଚାଲନ୍ତୁ,
ଆମେ ଆସି ପଞ୍ଜାବରେ ପହଞ୍ଚି ଯାଇଛେ ଅମୃତସର ଠାରେ। ଏପଟେ ଦେଖିପାରୁଥିବେ, ପୁରା ଥଣ୍ଡା, ପୁରା ଅଲଗା ଲେଭେଲର ଥଣ୍ଡା ହଉଛି। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ଟ୍ୟାକ୍ସିରେ ଆମେ ବର୍ତ୍ତମାନ ଯିବା। ଭାଇ,
ହ୍ୟାଲୋ।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ବାହାରିଲେ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଥିବା ହୋଟେଲ ଖୋଜିକି ସେଠାରେ ରହିବା। ତ ବର୍ତ୍ତମାନ ଏଠାରୁ ଏୟାରପୋର୍ଟରୁ ଟ୍ୟାକ୍ସିରେ। ତ ଚାଲନ୍ତୁ, ହୋଟେଲ ଯିବା, ହୋଟେଲରେ ରେଷ୍ଟ ନେବା।
ଚାବି ବି।
ଏଠାରୁ ଗୋଲ୍ଡେନ୍ ଟେମ୍ପଲ୍ ହେଉଛି 1 କିଲୋମିଟର। ତ ବର୍ତ୍ତମାନ ମର୍ଣ୍ଣିଂ 7ଟା ବାଜି ସାରିଲାଣି, ଦେଖୁଥିବେ ପଟେ ମର୍ଣ୍ଣିଂ ହେଇନି, ଅନ୍ଧାର ଅନ୍ଧାର ଅଛି ଏବେ ଯାଏ। ତ ଏ ଦେଖନ୍ତୁ ଏ ହୋଟେଲ, ଏ ହୋଟେଲରେ ବର୍ତ୍ତମାନ ଆମେ ଏଠି ଷ୍ଟେ କରିବା।
ଆପଣମାନେ ଦେଖୁଥିବେ ଏପଟେ କିପରି ଶୀତ ହେଉଛି, ମୁଁ କହିଲେ ଆପଣମାନେ ଜାଣିପାରିବେନି। ବର୍ତ୍ତମାନ ଏଠି ଏପଟେ 2 ଡିଗ୍ରୀ 3 ଡିଗ୍ରୀ ଅଛି ଟେମ୍ପରେଚର। ତ ବହୁତ ହି ଶୀତ ହେଉଛି ବାହାରେ। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 8ଟା, 8:30, ଫିର୍ ବି ବହୁତ ଶୀତ, ବାହାରି ହେବନି। ସେଥିପାଇଁ ଆଉ ଟିକେ ଯାଉ, ୱେଟ୍ କରିବା, ତାପରେ ବାହାରକୁ ଯିବା ଆମେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ରଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭିଡ଼ିଓ ଅପଡେଟେଡ୍ ପାଇବା ପାଇଁ। ଆଗକୁ ଆମର ଟ୍ରିପ୍ରେ ଆହୁରି ବହୁତ ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ। ଆମର ଅମୃତସରରେ ଆଜି ବୁଲାବୁଲି କରିବା, ତାପରେ ମନାଲି ଟ୍ରିପ୍ ଅଛି, ତାପରେ ଦିଲ୍ଲୀରେ ଆସି ରିଟର୍ନ କଲାବେଳେ ବୁଲାବୁଲି କରିବା। ତ ଆହୁରି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆସିବ, ତ ସେଥିପାଇଁ ୱେଟ୍ କରନ୍ତୁ।
ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରହିଲି, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।